ଭାଇ, ଆକ୍ଚୁଆଲି କନ୍ଦରେଇ ଗ୍ରାମ ଆସିଥିଲୁ, ଯିଏକି ହାଣ୍ଡିଆ ବେପାର କରିକି ଲୋକମାନେ ଜୀବନଯାପନ କରନ୍ତି। କିନ୍ତୁ ବହୁତ ବାଟ ଜଙ୍ଗଲ ଭିତରେ ଆସିଲା ପରେ, ଚନ୍ଦକା ଅଭୟାରଣ୍ୟ ଜଙ୍ଗଲ ଭିତରେ ଆସିଲା ପରେ ଗୋଟେ ଜାଗା ଆପଣ ଦେଖୁଛି, ହାତୀମାନେ ଏକାଠି ଆସି ପାଣି ପିଅନ୍ତି। ଦିନ ବେଳେ କୋଉଠି ହାତୀ ବାହାରେ ଭାଇମାନେ। ଆସନ୍ତୁ, ଜଲ୍ଦି ଆସନ୍ତୁ ଭାଇ। ଭାଇ, ଏଇ ଜାଗା ପ୍ରକୃତରେ ପୁରା ଏଇ ଜାଗା ପର୍ଟିକୁଲାର ଜାଗା ଦେଇ ଦିନ ବେଳେ ହାତୀ ବାହାରନ୍ତି ଭାଇମାନେ। ଇଏ ହେଉଛି ଚନ୍ଦକା ଅଭୟାରଣ୍ୟ। ଏଇ ଗୋଟେ ଗଳିରେ ଲୋକମାନେ ଜୀବନଯାପନ କରନ୍ତି। ଗୋଟିଏ ଗାଁ ଯିଏକି ଏଇଠୁ 2 କିଲୋମିଟର ଅଛି, ଲୋକମାନେ ରହୁଛନ୍ତି। ଏଇ ଜାଗା ପର୍ଟିକୁଲାର ଏଇ ଜାଗାରେ ହାତୀମାନେ ଆସିକି, ଏଇଟା ହେଉଛି ବନ୍ଧ, ବନ୍ଧରେ ଏଇଠି ପ୍ରତ୍ୟେକ ଏଇ ପଟେ ହିଁ ପାସ୍ କରନ୍ତି, ଏଇ ପଟେ ହିଁ ପାଣି ପିଇକି ଯାଆନ୍ତି ଭାଇମାନେ ଦିନ ବେଳେ। ଭାଇମାନେ, ବହୁତ ତ ଭୟ ଲାଗୁଛି। ଆଉ ଆପଣମାନେ କାହିଁ ଦେଖିବାର ମୂଳ କାରଣ ହେଉଛି ଯେ କି ଯେତେବେଳେ ଆପଣ ଯୁଆଡ଼େ ଯାଆନ୍ତୁ, ଗଳିମାନଙ୍କରେ ଦେଖିକି ଯାଆନ୍ତୁ ଭାଇମାନେ, କାହିଁକି ଦିନ ବେଳେ ବି ହାତୀ ବାହାରି ପାରନ୍ତି ଭାଇମାନେ। ମୁଁ ତ ଚାଲିଲି, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଭାଇମାନେ।